ନିଆଁ କରିଦେଇଛି ବେସାହାରା, ପାଉଁଶ ହୋଇଯାଇଛି 60ରୁ ଅଧିକ ଘର। ସର୍ବହରା ହୋଇଯାଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲି ଗାଁର 40 ଦଳିତ ପରିବାର। ନିଆଁର ଆଁରେ ସବୁ ଜଳିଯିବା ପରେ ପାଉଁଶ ହୋଇଯାଇଛି କୁଆଁରୀ ଝିଅର ବିବାହ ସ୍ୱପ୍ନ।
ଗୋଷ୍ଠୀ ସଂଘର୍ଷର କରୁଣ ପରିଣତି, ଗାଁ ଜାଳିଦେଲା ପ୍ରତିହିଂସାର ନିଆଁ। ସବୁକିଛି ଜଳିପୋଡ଼ି ପାଉଁଶ, ଖାଲି ଠିଆ ହୋଇଛି ମାଟି କାନ୍ଥ। ମୁଣ୍ଡ ଉପରର ଚାଳ ସହ ଘର ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ସବୁ କିଛି ଗିଳି ଦେଇଛି ନିଆଁ। ରାତିର ନିଆଁ ପୁରା ସାହିକୁ ପୋଡ଼ିଦେବା ପରେ ଚାରିଆଡ଼େ ଖାଲି ଅଙ୍ଗାର। ପୋଡ଼ା ଘରୁ ଆହାର ସାଉଁଟୁଛି ବିପନ୍ନ ପରିବାର। ଆଉ ଏହି ଦୁଃଖ ପଛରେ ରାଜନୈତିକ ଗୋଷ୍ଠୀ କନ୍ଦଳର ହାତ ଥିବା ସନ୍ଦେହ କରିଛନ୍ତି ଅଗ୍ନି ବିପନ୍ନ।
ଆମେ ତ ଏ ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ? ଆଉ ଏମିତିକି ଯାହାହେଲେ ଆଉ କେଉଁ କରିବୁ? ସାହାଯ୍ୟ କରିବେ, ଆଉ କେଉଁ କରିବୁ? କେଉଁଠି ରହିବୁ, କିସ କରିବୁ? ଆମର ତ ଯେଉଁ କନା ଟିକେ ପିନ୍ଧୁଛୁ ସେଇ କନା ଟିକେ। ଧନ ଟଙ୍କା ସବୁ ତ ପୋଡ଼ିଲା, ସୁନା ରୂପା କହିଲା ପୁରା ନାଙ୍ଗଳା ହେଇକିରି ରହିଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲିରେ ଗତ ଶୁକ୍ରବାର ଦିନ ବିଦ୍ୟୁତ ତାର ହୁକପକା ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ବିଜେପି ଓ ବିଜେଡି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଁରେ ବସିଥିବା ସଭାରେ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେହିଦିନ ରାତିରେ ହଠାତ୍ ଜଳି ଉଠିଥିଲା ବରପାଲି ଗାଁ। ଅଗ୍ନିକାଣ୍ଡ ନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଅସ୍ୱୀକାର କରିବା ସହ ବିଜୁ ପକ୍କାଘର ପାଇବା ଆଶାରେ ଗ୍ରାମବାସୀ ନିଜେ ନିଆଁ ଲଗାଇଥିବା ସରପଞ୍ଚ ପ୍ରକାଶ କରିଛନ୍ତି।
ସନ୍ଧ୍ୟାବେଳକୁ ସେ ଇଲେକ୍ଟ୍ରିକ୍ ପାଇଁ ବୋଲି ଟ୍ରାନ୍ସମିଟର ପାଖରେ ସେ ହରିଜନ ସାହିର କିଛି ପିଲା ଆସିକିରି ସେ ନଳ ଗୋଟେ ଧରିକିରି ଆସିକି, ବାଉଁଶ ନଳ ଗୋଟେ, ମୁଁ ଯାହା ଶୁଣିବା ହିସାବରେ ବାଉଁଶ ନଳ ଗୋଟେ ଆଣିକିରି ସେଇଟା ଗେଞ୍ଜା ଗେଞ୍ଜି କରୁଥିଲେ। ଆଉଥରେ ଏମାନେ ଗେଞ୍ଜା ଗେଞ୍ଜି କଲେ ଯେତେବେଳେ ଆକୁଳ ପୁଣି ଯାଇକିରି ତାଙ୍କ ଦିକେ କହିଲା, ବୋଲା କ'ଣ ମେଠ ଏମିତି ଗେଞ୍ଜା ଗେଞ୍ଜି କରୁଛୁ, ସିଏ ତ ଗଲାଣି ଡାକିବାକୁ ଲାଇନମ୍ୟାନକୁ, ଆଉ ତମେ ଜହରି। ଏତିକି କହିବା ଭିତରେ ତାଙ୍କେ ପୁଣି ଆକୁ କ'ଣ କ'ଣ କହିଥିବେ, ଏ ଭିତରେ କ'ଣ କ'ଣ ହେଇଥିବ ଆଉ।
ଶୁକ୍ରବାର ରାତିର ନିଆଁ ଜାଳି ଦେଇଛି ଜଣେ କୁଆଁରୀ ଝିଅର ବିବାହ ସ୍ୱପ୍ନକୁ। ଭୟାବହ ଅଗ୍ନିକାଣ୍ଡରେ ଘର ଜଳିଯିବା ସହ ସୁଦାମ ନାୟକଙ୍କ ଝିଅ ମିତାଲିଙ୍କ ବିବାହ ପାଇଁ କିଣାଯାଇଥିବା ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦିନ କେଇଟା ପରେ ବିବାହ ହେବାକୁ ଥିବା ବେଳେ ଝିଅ ପାଇଁ ସୁନା ଗହଣା, ଆସବାବପତ୍ର କିଣିବା ସହ ଟଙ୍କା ରଖିଥିଲେ ସୁଦାମ।
ଏ ମାସରେ ବାହାଘର କିଛି ସାମାନ ମୋ ବାପା ମୋ ପାଇଁ କରିଥିଲେ, କେତେ କଷ୍ଟରେ କରିଥିଲେ, ସେ ସବୁ ପୋଡ଼ି ହେଇଗଲା। ଏତେ ଯାହା ପଇସା ସବୁ ମୋ ପାଇଁ ବୋଲି କରିଥିଲେ, ଗୋଡ଼ ମାଡ଼ ହୋଇଗଲା। ଏବେ କାଲି ସେ ଆସିକି ନିଆଁ ଲଗେଇ ଦେଇକି ଚାଲିଗଲା।
ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି। 34ଟି ପରିବାର ଏଥିରେ କ୍ଷୟକ୍ଷତି ହେଇଛି। ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସାର୍ ଫେରାର ଅଛି ନା ଅଟକ ରଖାଯାଇଛି ଯିଏ ନିଆଁ ଲଗେଇଥିଲେ?
କିଛି ଲୋକ ଅଟକ ଅଛନ୍ତି, ଆଉ ଅନ୍ୟାନ୍ୟ ଆଉ କାହା ଯାହା ନାଁରେ ଅଭିଯୋଗ ହେଉଛି ଆମେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ପାଇଁ ତ ସେ ତହସିଲଦାର ମ୍ୟାଡ଼ାମ୍ ବି ଆସିଛନ୍ତି, ପଲିଥିନ୍ ଦିଆଯାଇଛି, ପୁଣି ତାର ଆକଳନ ବି କରିସାରିଲେଣି। ସେ ଅନୁସାରେ ତାଙ୍କୁ ଯାହା ରିଲିଫ୍ ଦେବା କଥା ଦିଆଯିବ। ରିଲିଫ୍ କୋର୍ଟରେ ଯାହା ଅଛି ସେ ଅନୁସାରେ ସେମାନଙ୍କୁ ସୁବିଧା ଦିଆଯିବ।
ସେମାନଙ୍କୁ ଘର ମିଳିବାର କିଛି?
ନାଇଁ, ସେମାନେ ରିପୋର୍ଟ ଦେଲା ପରେ ଆମେ ଡିଆର୍ଡିଏଙ୍କୁ ଜଣେଇବୁ, ଯେଉଁଟା ସ୍ପେଶାଲ ବିପିଜିରେ ଦିଆଯାଏ। ସେ ରିପୋର୍ଟ ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇଦେବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବିଦ୍ୟାଳୟରେ ଅଗ୍ନି ବିପନ୍ନଙ୍କୁ ଥଇଥାନ କରି ରନ୍ଧା ଖାଦ୍ୟ ଓ ଜରି ପଲିଥିନ୍ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।